ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତିନି ରଥ ଉପରେ ଠାକୁରଙ୍କର ନୀତିକାନ୍ତି ସମାପନ ପରେ ଆରମ୍ଭ ହୋଇଥାଏ ଏହି ସୁନାବେଶ। ଅପରାହ୍ନ ୫ଟାରୁ ସନ୍ଧ୍ୟା ୬ଟା ୩୦ ଯାଏଁ ଠାକୁରଙ୍କୁ ସୁନାବେଶ କରାଯିବ। ୧୩୮ ପ୍ରକାରର ସୁନା ଅଳଙ୍କାରରେ ଝଲସିବେ ଠାକୁର। ରାତି ୧୨ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ଆଉ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ୧୦ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦର୍ଶନ କରିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
୪ଟା ୫ଟା ଭିତରେ ସୁନାବେଶ ଆରମ୍ଭ ହୋଇଯିବ ଏବଂ ରାତ୍ରି ୧୨ଟା ପରେ ୧୨ଟା ସମୟରେ ମଇଲମ କରାଯିବ ଏବଂ ଅନ୍ୟାନ୍ୟ ନୀତି କରାଯିବ। ହଁ, ଭେଷ ଥାଇକିରି ଆଗେ ସନ୍ଧ୍ୟା ଆଳତି ହେବେ, ତାପରେ ସନ୍ଧ୍ୟା ଧୂପ, କାଲି ଝଡ଼ା ଆଳତି, ଏକାଦଶୀ ଝଡ଼ା ଆଳତି ଅଛି, ତାପରେ ଭେଷ ରହିକିରି ହିଁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ ଏବଂ ଭକ୍ତମାନଙ୍କ ପାଇଁ କିଛି କ୍ଷଣ ପ୍ରାୟତଃ ଯାହା ନିଷ୍ପତ୍ତି ନେଇ ହୋଇଛି ମିଟିଂରେ ରାତି ୧୨ଟା ପର୍ଯ୍ୟନ୍ତ ରଖାଯିବ। ତାପରେ ଭେଷ ମଇଲମ କରାଯାଇକିରି ଅନ୍ୟାନ୍ୟ ନୀତି କରାଯିବ।
ତେବେ ଆଜି ମହାପ୍ରଭୁଙ୍କର ୧୩୮ ପ୍ରକାରରୁ ଅଧିକ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। ରଥ ଉପରେ ଆଜି ଝଟକିବେ ମହାପ୍ରଭୁ। ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଏବଂ ଦେବୀ ସୁଭଦ୍ରା ସୁଦର୍ଶନ ୨୦୮ କିଲୋ ସୁନା ଅଳଙ୍କାରରେ ଆଭୂଷିତ ହେବେ। ୧୩୮ ପ୍ରକାରର ଅଳଙ୍କାରରେ ସଜେଇ ହେବେ ଠାକୁର। ଆଉ ପ୍ରଭୁଙ୍କର ଏହି ଦିବ୍ୟ ରୂପ ଦେଖିବା ଲାଗି ଜନସମୁଦ୍ର ପାଲଟିବ ଶ୍ରୀକ୍ଷେତ୍ର। ପ୍ରଭୁ ଶ୍ରୀଜଗନ୍ନାଥଙ୍କର କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଟି, ସ୍ୱର୍ଣ୍ଣଚକ୍ର, ରୌପ୍ୟ, ଶଙ୍ଖ, ହରିଡ଼ା, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଏବଂ ତ୍ରିଖଣ୍ଡିକା କମରପଟିରେ ସଜ୍ଜିତ ହେବ। ସେହିପରି ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ହଳ, ମୁସଳ, ଓଡ଼ିଆଣୀ, କୁଣ୍ଡଳ, ତ୍ରିଖଣ୍ଡିକା, କମରପଟି, ସୂର୍ଯ୍ୟଚନ୍ଦ୍ର, ସେବତୀମାଳି, ଆଡ଼କାନି, ବାଘନଖମାଳି, ଘାଗଡ଼ାମାଳି, ବାହାଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା ଏବଂ କଣ୍ଠିରେ ସଜ୍ଜିତ ହେବ। ସେହିପରି ଭଉଣୀ ଦେବୀ ସୁଭଦ୍ରାଙ୍କର କିରୀଟ, ଓଡ଼ିଆଣୀ, କାନ, ସୂର୍ଯ୍ୟଚନ୍ଦ୍ର, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ି, ସେବତୀମାଳିରେ ସଜ୍ଜିତ ହୋଇ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଏହା ହେଉଛି ତିନି ଠାକୁରଙ୍କର କେଉଁଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯିବ ତାହା ହେଉଛି ତାଲିକା। ମହାପ୍ରଭୁ ଆଜି ରାତି ୧୨ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ମହାପ୍ରଭୁଙ୍କର ରାଜା ରାଜେଶ୍ୱର ବେଶ ବା ସ୍ୱର୍ଣ୍ଣ ବେଶ, ଆଉ ଏ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି। ସ୍ୱର୍ଣ୍ଣ ବେଶ କେତେବେଳେ ଆରମ୍ଭ ହେବ ଏବଂ କେତେ ପର୍ଯ୍ୟନ୍ତ ଚାଲିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ?
ଦେଖନ୍ତୁ ତପନ, ଯଦି କହିବା ଯେ ଗତକାଲି ଯେଭଳି ଭାବରେ ବାହୁଡ଼ା ଯାତ୍ରାରେ ପ୍ରାୟ ରାତି 11:30 ତିନି ରଥ ଶ୍ରୀମନ୍ଦିର ପାଖରେ ଲାଗିବାର, କାରଣ ଶେଷ ରଥ ଥିଲା ନନ୍ଦିଘୋଷ ରଥ, ଯାହାକି ପ୍ରାୟ 9:30ରୁ ସିଂହଦ୍ୱାର ପାଖରୁ 11:30 ପରେ ଲକ୍ଷ୍ମୀନାରାୟଣ ଭେଟ ପରେ ସେ ଲାଗିଥିଲା। ଏବଂ ଆଜି ଯେହେତୁ ବଡ ଚଢାଉ ବେଶ, ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ସୁନା ବେଶ, ଏଇ ବେଶ ଗୋଟିଏ ବେଶ ଯାହାକି ରଥ ଉପରେ ମହାପ୍ରଭୁଙ୍କର ହୋଇଥାଏ। କାରଣ ପାଞ୍ଚଟି ବେଶରୁ ଚାରୋଟି ବେଶ ମନ୍ଦିର ଭିତରେ, ଗୋଟିଏ ବେଶ ସୁବର୍ଣ୍ଣ ବେଶ ରଥ ଉପରେ। ଏବଂ ଆଜି ସୁବର୍ଣ୍ଣ ବେଶର ଅପୂର୍ବ ସ୍ଥିତି। ଏବଂ ଆଜି ନୀତିକାନ୍ତି ହବ କି ମଧ୍ୟାହ୍ନ ଧୂପ ସରିବା ପରେ ଏଇ ନୀତି ବଢିବ, ଅର୍ଥାତ୍ ସୁନାବେଶର ବ୍ୟବସ୍ଥା ହବ, ଅର୍ଥାତ୍ ମଧ୍ୟାହ୍ନ ଧୂପ ମଇଲମ ପରେ ମହାପ୍ରଭୁ ସୁନାରେ ବିଭୂଷିତ ମହାପ୍ରଭୁ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ନୀତି ନିର୍ଣ୍ଣୟ କରାଯାଇଛି କି ଅପରାହ୍ନ ୫ଟାରୁ ଏ ବେଶର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏହି ବେଶ ରାତି ୧୨ଟା ପର୍ଯ୍ୟନ୍ତ ରଖାଯିବାର ନିଷ୍ପତ୍ତି ହୋଇଛି। ଏବଂ ଯଦି କହିବା ତେବେ ଏଇ ବେଶରେ ମହାପ୍ରଭୁ ସୁବର୍ଣ୍ଣ ବେଶ ଥାଇ ମହାପ୍ରଭୁ ବଡ ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତି ମଧ୍ୟ ହବ। ଏବଂ ଆଜି ଯେହେତୁ ଏକାଦଶୀ ରହିଛି ଏବଂ ଝଡା ଆଳତିର ପରମ୍ପରା ମଧ୍ୟ ରହିଛି, ଯାହାକି ପୂଜା ପଣ୍ଡା ସେବା ଯାହା କହୁଥିଲେ। ଏବଂ ଏଇ ଯୋଉ ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣ ରହିଛି, ପ୍ରାୟ 138 ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁ ତାକୁ ପରିଧାନ କରିବେ। ଯେମିତି ଆମେ କହିବା ଶ୍ରୀପର, ଶ୍ରୀଭୁଜ, କିରୀଟି, ଘାଗରାମାଳି, କଦମମାଳି, ଏବଂ କାନରେ କୁଣ୍ଡଳ, କମଳପଟି, ଆଡ଼କାନି, ଚନ୍ଦ୍ରିକା, ଏଭଳି ଭାବରେ ଅନେକ ଜିନିଷ। ସେଇଭଳି ଭାବରେ ଦେବୀ ସୁଭଦ୍ରା ଓଡ଼ିଆଣୀ ବେଶ ହୋଇଥିବେ, କାନ ଚନ୍ଦ୍ର ସୂର୍ଯ୍ୟ, ପଗଡ଼ି, ସେବତୀ ମାଳି, ଘାଗରା ମାଳି ଏସବୁ ପରିଧାନ କରିବେ ଏବଂ ତା ସହିତ ବଳ ଜଗନ୍ନାଥ ମହାପ୍ରଭୁ ସମସ୍ତ ଅଳଙ୍କାର ସହିତ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ ଏବଂ ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗରା ମାଳି ଏସବୁ ପରିଧାନ କରିବେ। ଏବଂ ଇଏ ହେଉଛି ପ୍ରାୟ ମହଣ ମହଣ ସୁବର୍ଣ୍ଣ। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଭଣ୍ଡାର ମେକାପଙ୍କୁ ଭଣ୍ଡାର ମେକାପ ସବୁ ମଣୋହି କରିବେ, ଅର୍ଥାତ୍ ଗଣତି କରିବେ, ତାକୁ ସିଙ୍ଗାରୀ ସେବାୟତ ମାନଙ୍କୁ ଆଣି ଦେବେ ଏବଂ ରଥ ଉପରେ ସିଙ୍ଗାରୀ ସେବାୟତ ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସୁବର୍ଣ୍ଣ ବେଶ ଲାଗି କରିବେ। ଏବଂ ଆଜି ନିଷ୍ପତ୍ତି ହୋଇଛି କି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯେମିତି କେହି ରହିବେ ନାହିଁ, ମହାପ୍ରଭୁଙ୍କର ଶ୍ରୀମସ୍ତକରୁ ଆରମ୍ଭ କରି ଶ୍ରୀଦ୍ୱାର ସମସ୍ତ ଭକ୍ତମାନେ ଦେଖିପାରିବେ, କେହି ମୋବାଇଲ ବ୍ୟବହାର କରିବେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ମହାପ୍ରଭୁଙ୍କର ଏହି ରାଜା ରାଜେଶ୍ୱର ବେଶ ବା ସୁନାବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଏବଂ ଆଜି ମହାପ୍ରଭୁଙ୍କର ଏ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ପୁରୀକୁ ମଧ୍ୟ ଛୁଟି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବାହୁଡ଼ା ଯାତ୍ରାରେ ଠେଲାପେଲା, ସୁଭଦ୍ରା ରଥ ଟାଣିବା ବେଳେ ଭିଡ଼ ଭିତରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ବଳଗଣ୍ଡି ଛକ ନିକଟରେ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଲୋକଙ୍କ ଭିତରେ ପ୍ରବଳ ଠେଲାପେଲା ହୋଇଥିଲା। ଆଉ ଏଥିରେ କିଛି ଭକ୍ତ ପଡ଼ି ମଧ୍ୟ ଯାଇଥିଲେ। ଆଉ ସେଥିମଧ୍ୟରୁ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଗଳା ଧର୍ମଶାଳା ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଆଉ ସେଠାରେ ପୁରୀ ଜିଲ୍ଲା ହସ୍ପିଟାଲକୁ ନେଇ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଭକ୍ତଙ୍କର ନାଁ ଅଭିମନ୍ୟୁ ଦାସ ଏବଂ ଘର କେନ୍ଦ୍ରାପଡ଼ାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ତାଙ୍କର ହାର୍ଟ ସମସ୍ୟା ବା ହୃଦଘାତ ଜନିତ ସମସ୍ୟା ମଧ୍ୟ ରହିଥିଲା। ଶ୍ୱାସରୁଦ୍ଧ ହେବା ଯୋଗୁଁ ଅଭିରାମଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ କାଲି ସୁଭଦ୍ରାଙ୍କର ଦର୍ପଦଳନ ରଥ ନିକଟରେ କେଉଁଭଳି ଭାବରେ ରଥ ଅଟକିବା ପରେ ଭିଡ଼ ହୋଇଯାଇଥିଲା ଏବଂ ଭକ୍ତମାନେ ଠେଲାପେଲା ହେଉଥିଲେ, ଏ ହେଉଛି ସେହି ସମୟର କିଛି ଚିତ୍ର।
କଟକର ଯେଉଁ ଜଣେ ଆଗରୁ ତାଙ୍କର ହାଇପରଟେନସନ୍ ଥିଲା, ସେ ସଡନଲି କୋଲାପ୍ସ କଲା ପରେ ଆମର ଯେଉଁ ଟେମ୍ପୋରାରୀ ବେଡ଼ ହସ୍ପିଟାଲ ଅଛି ବଗଳା ଯେଉଁ ପାଖରେ, ସେଠିକି ଆସିଥିଲେ। ସେଠି ବହୁତ ଲୋ କଣ୍ଡିସନରେ ଥିଲେ ଆଉ ତାଙ୍କୁ ସେଠି ଟ୍ରିଟମେଣ୍ଟ କଲା ପରେ ଆମ୍ବୁଲାନ୍ସରେ ଆଣିକି ଆସିଲା ବେଳକୁ ଏଠି ସେ ବେଡ୍ ଥିଲା। 105 ଏପର୍ଯ୍ୟନ୍ତ ଚିକିତ୍ସା କ୍ୟାଜୁଆଲିଟିରେ ହେଇଥିଲା, କିନ୍ତୁ ୱାର୍ଡ଼ରେ ବର୍ତ୍ତମାନ ଟ୍ରମାର ଗୋଟେ ପେସେଣ୍ଟ ଆଉ ନନ୍ ଟ୍ରମାର 6ଟା ପେସେଣ୍ଟ କଣ୍ଟିନ୍ୟୁ କରୁଛନ୍ତି, ଷ୍ଟେବୁଲ୍ ଅଛନ୍ତି।
ସିଓରୁ ଫାଇଲ୍ ଗାୟବ ହେବା ଘଟଣା, ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ bureaucrat V K Pandian. Bhubaneswar ACP zone 1 ପାଖରେ ହାଜିରା ହେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଆଉ ହାଜର ହୋଇ ପକ୍ଷ ରଖିବାକୁ ପାଣ୍ଡିଆନଙ୍କୁ ହୋଇଥିଲା ନୋଟିସ୍। ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ପଚରାଉଚରା ମଧ୍ୟ ଆଜି କରାଯାଇପାରେ। ତେବେ ସିଏମ୍ଓରୁ ଫାଇଲ୍ ହଜିବା, ଗାୟବ ହେବା ବା ହଜିବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ bureaucrat V K Pandian. Bhubaneswar SP zone 1 ପାଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଉ ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଆଉ ହାଜର ହୋଇ ପକ୍ଷ ରଖିବାକୁ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ଆଜି ପାଣ୍ଡିଆନଙ୍କୁ ପଚରାଉଚରା କରାଯାଇପାରେ। ତେବେ ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ bureaucrat V K Pandian. Bhubaneswar SP zone 1 ପାଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଜି ଦିନ 11ଟାରେ ହାଜିର ହେବାକୁ ନିର୍ଦ୍ଦେଶ ରହିଥିବା ବେଳେ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ହାଜର ହୋଇ ପାଣ୍ଡିଆନଙ୍କୁ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଦିନ 11ଟା ବେଳେ ଭି କେ ପାଣ୍ଡିଆନ ଜୋନ୍ 1 ଏସିପିଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ନେଇ ମଧ୍ୟ ସୂଚନା ରହୁଛି। ଆଉ ଏଥିପାଇଁ ପାଣ୍ଡିଆନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। କାରଣ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଭି କେ ପାଣ୍ଡିଆନ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଏ ଫାଇଲ୍ ଗୁଡ଼ିକ କେମିତି ପରିଚାଳନା କରାଯାଉଥିଲା, କ'ଣ ଏହାର ପ୍ରୋଟୋକଲ୍ ରହିଛି, କ'ଣ ନିୟମ ରହିଥାଏ ଏ ଫାଇଲ୍ ଗୁଡ଼ିକ ପରିଚାଳନା କରିବାର, ସେ ସମସ୍ତ ଦିଗକୁ ନେଇ ମଧ୍ୟ ପାଣ୍ଡିଆନଙ୍କୁ ପଚରାଉଚରା କରାଯାଇପାରେ। ଆଉ ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ଆଜି ପଚରାଉଚରା ମଧ୍ୟ କରାଯିବ। ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ଆଜି ଦିନ 11ଟା ବେଳେ ପୂର୍ବତନ ବ୍ୟୁରୋକ୍ରାଟ୍ ଭି କେ ପାଣ୍ଡିଆନଙ୍କୁ ହାଜର ହୋଇ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପଚରାଉଚରା କରିବା ପାଇଁ ନୋଟିସ୍ ହୋଇଥିଲା। ତେଣୁ ଆଜି ପାଣ୍ଡିଆନ ହାଜର ହୋଇପାରନ୍ତି।
ଦେଖନ୍ତୁ, ସେଇ ସମ୍ଭାବନା ହିଁ ରହିଛି। ଯେତେବେଳେ 25 ତାରିଖ 11ଟା ବେଳେ ମଧ୍ୟ ସମୟ ରହିଛି, ଜୋନ୍ 1 ଏସିପିଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। ତେଣୁ ନଜର ରହିବ ଭିକେ ପାଣ୍ଡିଆନ ଆଜି ଆପିୟର କରୁଛନ୍ତି ନା ନାହିଁ, କାରଣ ୟାର ଭିତରେ 4 ଜଣ ଅଫିସରଙ୍କୁ ମଧ୍ୟ ନୋଟିସ କରାଯାଇଛି ସିଏମଓରୁ ଫାଇଲ ହଜିବା ଘଟଣାରେ। ପ୍ରଥମତଃ ମୁଖ୍ୟମନ୍ତ୍ରୀ ପୂର୍ବତନ IT ସଚିବ ମନୋଜ ମିଶ୍ର, ଶ୍ରୀ ନବୀନଙ୍କର ପ୍ରମୁଖ ସଚିବ ରାଜେଶ ବର୍ମା ପୂର୍ବତନ ବ୍ୟୁରୋକ୍ରାଟ, ଆଉ ପୂର୍ବତନ ଉନ୍ନୟନ କମିଶନର ସିଏମଓର ଏସିଏସ୍ ମଧ୍ୟ ଥିଲେ ୟୁଏନ୍ ବେହେରା। ଏଭଳି ଦେଖିବେ, ତା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ କରାଯାଇଛି। ମନୋଜ ମିଶ୍ର ତାଙ୍କର ପକ୍ଷ ରଖିଥିଲେ ବି ରାଜେଶ ବର୍ମା ଆପିୟର କରିନଥିଲେ, ଯେହେତୁ ତାଙ୍କର ସେକେଣ୍ଡ ନୋଟିସ ମଧ୍ୟ କରାଯାଇଛି 30 ତାରିଖରେ ପୁନର୍ବାର ଆପିୟର କରିବା ପାଇଁ, ଏବଂ ୟୁଏନ୍ ବେହେରାଙ୍କୁ ମଧ୍ୟ 27 ତାରିଖ କରାଯାଇଛି। କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କୁ ଆଜି 25 ତାରିଖ 11ଟା ସମୟ ମଧ୍ୟ ଦିଆଯାଇଛି। ତେଣୁ ତାଙ୍କର ଆଭିମୁଖ୍ୟ କଣ ରହିବ, ଆଜି ଆପିୟର କରି ନିଜର ପକ୍ଷ ରଖୁଛନ୍ତି ନା ସମୟ ମାଗୁଛନ୍ତି, ଉପସ୍ଥିତ ହେଇପାରୁଛନ୍ତି ନା ନାହିଁ, ଆଜି ସେ ସମୟ ମାଗୁଛନ୍ତି, ତାପରେ ନଜର ରହିବ। ଯେହେତୁ 11ଟା ସମୟ ରହିଛି, ଯେହେତୁ 11ଟା ଭିତରେ ଆପିୟର କଲେ ହିଁ ସ୍ପଷ୍ଟତା ଆସିବ। ଦେଖିବେ, ସିଏମର ଫାଇଲ ହଜିବା ଘଟଣାରେ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ କରୁଛି ପୋଲିସ। କ୍ୟାପିଟାଲ ଥାନାରେ ଏଫଆଇଆର ହେଲା ପରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏହାର ଭିତରେ ଯେଉଁମାନେ ସେ ସମୟରେ ସିଏମର ଅଧିକାରୀ ମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କଠୁ କିଛି ତଥ୍ୟ ଜାଣିବାକୁ ଚାହୁଁଛି। ଯେହେତୁ ଯୋଉ ନୋଟିସ କରାଯାଉଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଏ ବାବଦରେ ଆପଣମାନେ କିଛି ଜାଣିଥାଇ ପାରନ୍ତି, ଆପଣଙ୍କ ପାଖରେ କଣ ତଥ୍ୟ ଅଛି ସେ ବାବଦରେ ହୁଏତ ଜାଣିବାକୁ ଚାହୁଁଛି ପୋଲିସ। ଅର୍ଥାତ୍ ଯେତେବେଳେ ସେଇ ସମୟରେ ସବୁ ଫାଇଲ ଗୁଡିକ ଯାଇଥିଲା ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଦେଇ ସିଏମଓ କୁ ପହଞ୍ଚିଲା, କିନ୍ତୁ ସିଏମଓ ରୁ ଗୃହ ବିଭାଗକୁ ଆଉ ହସ୍ତାନ୍ତର ହୋଇଥିଲା ସବୁ ଫାଇଲ, କିନ୍ତୁ ଏଇ ଦୁଇଟି ଫାଇଲ ଆସିନଥିଲା। ତେଣୁ ଏଥିରେ ବାସ୍ତବିକ କଣ ଫାଇଲଟି ରହିଯାଇଛି, ଭୁଲବଶତଃ ରହିଯାଇଛି ନା ବାସ୍ତବିକ କିଏ ଜାଣିଶୁଣି ରଖିଛି ନା ହଜି ଯାଇଛି ନା, ଏଇଭଳି ଅନେକ ଯୋଉ ପ୍ରଶ୍ନ ରହିଛି। ୟା ଭିତରେ ଯେହେତୁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏଫଆଇଆର ପରେ, ତେଣୁ ଏଇ ଅଧିକାରୀ ମାନେ ଯେହେତୁ ସେଇ ସମୟରେ ଦାୟିତ୍ୱ ଥିଲେ, ତେଣୁ ହୁଏତ ଫାଇଲ ବାବଦରେ କିଛି ଜାଣିଥିବେ, ଫାଇଲଟି କେଉଁ କେଉଁ ପାହାଚ ଦେଇ ବା କେଉଁ କେଉଁ ହାତ ଦେଇ କୁଆଡେ ଯାଇଥିଲା ହୁଏତ ଅବଗତ ଥିବେ, ସେଥିପାଇଁ ହୁଏତ ପୋଲିସ କିଛି ତଥ୍ୟ ଜାଣିବାକୁ ଚାହୁଁଛି। କିନ୍ତୁ ବଡ କଥା ହଉଛି ଯେ ଅଧିକାରୀ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ।